ମୁଁ ତାଙ୍କ ପରିବାର ବିବାଦରେ ପଶିବାକୁ ଚାହୁଁନି। ମୁଁ ଚାହୁଁଛି ମା ପୁଅ ସମ୍ପର୍କ, ତା ଭିତରେ ହଡଲ୍ସ କେହି ପଶିବା ଉଚିତ। ମା ଜନ୍ମ କରିଛି 10 ମାସ ଗର୍ଭରେ କରି ପୁଅଟିକି, ସେ ଜାଗାରେ କାହାରିକି ପୁରେଇବା ଉଚିତ ନୁହଁ। ମା ପୁଅ ପାଖକୁ ଫେରି ଆସିବା ଉଚିତ, ପୁଅକୁ ଆଦର କରିବା ଉଚିତ, ପୁଅକୁ ପାଳିବା ଉଚିତ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ।
ନହେଲେ ଦିନ ଆସିବ, ଏଇ କଥା ମନେ ପଡିବ, 10 ବର୍ଷ ଯାଉ, 15 ବର୍ଷ ଯାଉ, କାନ୍ଦିବାକୁ ପଡିବ। ଜୟ ଜଗନ୍ନାଥ।
ଯେ ଟଙ୍କା ଆଗରେ ପୁଅ ସମ୍ପର୍କ ଟିକେ ହାଲକା ହେଇଗଲା ବୋଧେ।
ହେଇପାରେ, ମୁଁ କିନ୍ତୁ ଟଙ୍କା ଆସୁ, ଯିଏ ଆସୁ, 50 ବନ୍ଧୁ ଆସନ୍ତୁ, କିନ୍ତୁ ମା ପୁଅର ସମ୍ପର୍କ ଆଗରେ କେହି, ସମସ୍ତେ ଫିକା ପଡିଯିବେ। ମା ପୁଅ ସମ୍ପର୍କରେ ସମସ୍ତେ ଫିକା ପଡିବେ, କେହି ରହିବେ ନାହିଁ। ଇଭିନ୍ ସ୍ୱାମୀ ବି ରହିବନି ମା ପୁଅ ସମ୍ପର୍କରେ, ଆପଣ ଜାଣନ୍ତୁ। ତେଣୁ ମା ପୁଅ ସମ୍ପର୍କକୁ ଯୋଉମାନେ ଭାବୁଛନ୍ତି ଭୁଲ, ମା ପୁଅକୁ ମିଶେଇ ଦେବାନି, ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ, ଓହରି ଯାଆନ୍ତୁ, ମା ପୁଅକୁ ମିଶାନ୍ତୁ। ଜଗନ୍ନାଥ ଆଶୀର୍ବାଦ କରିବେ ଆପଣଙ୍କୁ। ଉପରକୁ ଯିବା ପାଇଁ ଜଗନ୍ନାଥ ପ୍ରବଳ ମାତ୍ରାରେ ଆଶୀର୍ବାଦ କରିବେ। ମା ପୁଅକୁ ମିଶେଇ ଦିଅନ୍ତୁ।
ଆପଣଙ୍କ ଫିଲ୍ମରେ ଫିଲ୍ମରେ ବି ଗୋଟେ ଗୀତ ଅଛି ଆପଣଙ୍କର, ନେଡି ଗୁଡ କହୁଣି କି ବହି ନ ଯାଉ।
ହଁ,
ବହିଗଲାଣି ବୋଧେ।
ମଣିଷ ବୁଝିପାରେନି, କେତେକ ଭୁଲ କରେ, ଗୋଟେ ଗୋଟେ ସମୟରେ ବୁଝିପାରେନି। ସେତେବେଳକୁ ଭୁଲଟା ସରିଗଲା ପରେ ସେତେବେଳେ ହାତରେ ଆଉ ନଥାଏ। ସେଇଟାକୁ କହନ୍ତି ଲେଡି ଗୋଡ଼ ବୋହିଗଲାଣି। ଆଉ ବୋହିଲା ବେଳକୁ କହୁଣୀରୁ କେମିତି ଆଉ କଣ ଆଉ ଗୋଡ଼ଟାକୁ ନେବେ? ମୁଁ ଗୋଟିଏ ବିବାଦ ଆପଣଙ୍କୁ ମୋର ସୌହୃଦରୁ ମୁଁ କହିପାରିବି। ଗୋଟେ କୋଉଠି ଗୋଟେ ଆର୍ଟିଷ୍ଟଙ୍କର ପୁଅକୁ ଛାଡ଼ି ଦେଇ ଯାଇଛନ୍ତି, ଏଇଟା ମୁଁ ହୃଦୟରୁ କହୁଛି, ମୁଁ ଆର୍ଟିଷ୍ଟ ହିସାବରେ କହୁନି। ଯିଏ ବି ହେଇଥାଅ, ପୁଅକୁ କୋଳେଇ ନିଅ, ପୁଅକୁ କୋଳେଇ ନିଅ। ତମେ ଜନ୍ମ କରିଛ, ଆମେ ବି ଗୋଟେ ଗୋଟେ ମାର ପୁଅ। ତମେ ପୁଅକୁ କୋଳେଇବାଟା ହେଉଛି ଶ୍ରେଷ୍ଠ ଜୀବନର ଇଏ। ମୁଁ କେଉଁ ଆର୍ଟିଷ୍ଟ ମୁଁ ଜାଣିନାହିଁ, ଖାଲି ଶୁଣିଛି ଯେ ପୁଅ ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ଆରେ ମାନେ କିଛି ନାହିଁ ଆଜ୍ଞା। ଆଜି ଅଭିନୟ ଅଛି, ସମୟ ଅଛି, ଅଭିନୟ କରିବ। ପୁଅ ବୁଢ଼ୀ ହେଲା ବେଳେ ପସ୍ତେଇବ। ତେଣୁ ପୁଅକୁ ଆପଣ ନିଅନ୍ତୁ। ମୋତେ ଯିଏ ଯାହା କହୁଛି, ମୁଁ ଆଜି କହୁଛି, ଯେଉଁ ଅଭିନେତ୍ରୀ ହଉ, ସଂସାରକୁ ଛାଡ଼ନ୍ତୁ ନାହିଁ। ସଂସାର ଛାଡ଼ିଲେ ଆପଣ ସମ୍ପୂର୍ଣ୍ଣ ଭୁଲ ହେଇଯିବ।
କିନ୍ତୁ ସେ
ସେତେବେଳକୁ ଲେଡି ଗୋଟେ କହୁଣି ବହି ଯାଇଥିବ, ଆଉ ନଥିବ ଆଜ୍ଞା।
କିନ୍ତୁ ଅଭିନେତ୍ରୀ ନିଜେ କହୁଛନ୍ତି ଯେ ଶ୍ୱଶୁର ଘର ଲୋକ ସେମାନେ ପୁଅକୁ ଛାଡ଼ିଲେ ନାହିଁ।
ମୁଁ ତାଙ୍କ ପରିବାର ବିବାଦରେ ପଶିବାକୁ ଚାହୁଁନି। ମୁଁ ଚାହୁଁଛି ମା ପୁଅ ସମ୍ପର୍କ, ତା ଭିତରେ ହଡଲ୍ସ କେହି ପଶିବା ଉଚିତ। ମା ଜନ୍ମ କରିଛି 10 ମାସ ଗର୍ଭରେ କରି ପୁଅଟିକି, ସେ ଜାଗାରେ କାହାରିକି ପୁରେଇବା ଉଚିତ ନୁହଁ। ମା ପୁଅ ପାଖକୁ ଫେରି ଆସିବା ଉଚିତ, ପୁଅକୁ ଆଦର କରିବା ଉଚିତ, ପୁଅକୁ ପାଳିବା ଉଚିତ। ନହେଲେ ଦିନ ଆସିବ, ଏଇ କଥା ମନେ ପଡ଼ିବ, 10 ବର୍ଷ ଯାଉ, 15 ବର୍ଷ ଯାଉ, କାନ୍ଦିବାକୁ ପଡ଼ିବ। ଜୟ ଜଗନ୍ନାଥ।
ଯେ ଟଙ୍କା ଆଗରେ ପୁଅ ସମ୍ପର୍କ ଟିକେ ହାଲକା ହେଇଗଲା ବୋଧେ।
ହେଇପାରେ, ମୁଁ କିନ୍ତୁ ଟଙ୍କା ଆସୁ, ଯିଏ ଆସୁ, 50 ବନ୍ଧୁ ଆସନ୍ତୁ, କିନ୍ତୁ ମା ପୁଅର ସମ୍ପର୍କ ଆଗରେ କେହି, ସମସ୍ତେ ଫିକା ପଡ଼ିଯିବେ। ମା ପୁଅ ସମ୍ପର୍କରେ ସମସ୍ତେ ଫିକା ପଡ଼ିବେ, କେହି ରହିବେ ନାହିଁ। ଇଭିନ୍ ସ୍ୱାମୀ ବି ରହିବନି ମା ପୁଅ ସମ୍ପର୍କରେ, ଆପଣ ଜାଣନ୍ତୁ। ତେଣୁ ମା ପୁଅ ସମ୍ପର୍କକୁ ଯୋଉମାନେ ଭାବୁଛନ୍ତି ଭୁଲ, ମା ପୁଅକୁ ମିଶେଇ ଦେବାନି, ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ, ଓହରି ଯାଆନ୍ତୁ, ମା ପୁଅକୁ ମିଶାନ୍ତୁ। ଜଗନ୍ନାଥ ଆଶୀର୍ବାଦ କରିବେ ଆପଣଙ୍କୁ। ଉପରକୁ ଯିବା ପାଇଁ ଜଗନ୍ନାଥ ପ୍ରବଳ ମାତ୍ରାରେ ଆଶୀର୍ବାଦ କରିବେ। ମା ପୁଅକୁ ମିଶେଇ ଦିଅନ୍ତୁ।
ଆପଣଙ୍କ ଫିଲ୍ମରେ ଫିଲ୍ମରେ ବି ଗୋଟେ ଗୀତ ଅଛି ଆପଣଙ୍କର, ନେଡି ଗୁଡ କହୁଣି କି ବହି ନ ଯାଉ।
ହଁ, ହଁ।
ବହିଗଲାଣି ବୋଧେ।
ମଣିଷ ବୁଝିପାରେନି, କେତେକ ଭୁଲ କରେ, ଗୋଟେ ଗୋଟେ ସମୟରେ ବୁଝିପାରେନି। ସେତେବେଳକୁ ଭୁଲଟା ସରିଗଲା ପରେ ସେତେବେଳେ ହାତରେ ଆଉ ନଥାଏ। ସେଇଟାକୁ କହନ୍ତି ଲେଡି ଗୋଡ଼ ବୋହିଗଲାଣି। ଆଉ ବୋହିଲା ବେଳକୁ କହୁଣୀରୁ କେମିତି ଆଉ କଣ ଆଉ ଗୋଡ଼ଟାକୁ ନେବେ? ବୋହି ସାରିଲେଣି ତ ତଳକୁ ଯିବ ନା। ତେଣୁ ଲେଡି ଗୋଡ଼ କହୁଣୀ ବୋହିବା ପୂର୍ବରୁ ଭଲ କଥା, ଭଲ ଡିସିସନ ନିଅନ୍ତୁ।
Thank you.